ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କଲରାର ଏକଦମ ସୁଆଦିଆ, ଏକଦମ ପୁରା ଟେଷ୍ଟି ରେସିପି। ଆପଣଙ୍କ ପିଲା ଯଦି କଲରା ଖାଇବାକୁ ପସନ୍ଦ କରୁନି କି ଆପଣଙ୍କ ପରିବାର ଲୋକ କଲରା ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ କଲରାକୁ ଏମିତି ଟ୍ରିକ୍ରେ ରୋଷେଇ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ପିଲା ଆଉ ପରିବାର ଲୋକ ପସନ୍ଦ କରିବେ। ଆଜିର ଏଇ ସୁଆଦିଆ ରେସିପିକି ଚାଲନ୍ତୁ ପ୍ରସ୍ତୁତ କରିବା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ଏଠି 6ଟା କଲରା ନେଇଯାଇଛି। ଆମେ କ'ଣ କରିବା ନା, ପ୍ରଥମେ କଲରାକୁ ଏମିତି ଗୁଲେଇ ଗୁଲେଇ କରିକି ପତଳା ପତଳା କରିକି କାଟି ନେବା। ଆପଣ ହେଉଛି ଏମିତି ପତଳା ପତଳା କରିକି କାଟିବେ ଆଉ ତାକୁ ପ୍ରଥମେ ପାଣିରେ ଭଲକି ଧୋଇ ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ ଆଉ ମୋ ସହିତ ଏମିତି ଭଲ ପାଇବା ଦେବେ ଆଉ ଯୋଡ଼ି ହେଇକି ମୋ ସହିତ ରହିବେ। ଆଜିର ଏଇ ସୁଆଦିଆ ରେସିପିକି ଏନ୍ଜୟ କରିବେ। ଦେଖନ୍ତୁ, ଏଠି ମୁଁ କଲରାକୁ ସବୁ ଭଲକି ଧୋଇ ନେଇଛି। ଆଉ ପ୍ରଥମେ ଆମେ 3 ଗ୍ଲାସ୍ ପାଣି ମୁଁ ଦେଇଛି, ମାନେ 3 ଗ୍ଲାସ୍ ମାନେ ମୁଁ ଏଠି ଦେଇଦେଇଛି 500 ଗ୍ରାମରୁ ଅଧିକ ପାଣି ଦେଇଦେଇଛି। ଏଠି ଆମେ କ'ଣ କରିବା ନା, ହେଉଛି ତାକୁ ଭଲକି ହାଇ ଫ୍ଲେମ୍ କରିକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏଠି ମୁଁ ସିଝେଇବା ଭିତରେ ଟିକେ ଲୁଣ ପକାଇ ଦେଇଛି, ଯେଉଁଦ୍ୱାରା କି କଲରା ଆମର ଏକଦମ ପୁରା ହେଉଛି ଟେଷ୍ଟି ବନିବ ଆଉ ଏକଦମ ପୁରା ଭଲ ବନିବ। ଦେଖନ୍ତୁ, ମୁଁ 2 ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇଛି ଆଉ କଲରା ମୋ ଅଧାରୁ ଅଧିକ ସିଝି ଯାଇଛି। ଆମେ ଏତିକି ହିଁ କଲରାକୁ ସିଝେଇବା, ୟାଠୁ ଅଧିକ ସିଝେଇବା ନାହିଁ। ଆଉ ତାକୁ ଗୋଟେ ଛଣା ଚଟୁ ସାହାଯ୍ୟରେ ଛାଣିକି ବାହାର କରିନେବା, ଯେମିତି ପାଣି ଆମର ତା ଭିତରେ ଜମା ବି ନ ରୁହେ। ଦେଖନ୍ତୁ, ମୁଁ ସବୁ ଛାଣିକି ବାହାର କରିନେଇଛି, ପାଣି ମଧ୍ୟ ତା ଭିତରେ ଟିକେ କି ନାହିଁ। ଆମେ ସେଥିରେ ଦେଇଦେବା ଟିକେ ସ୍ୱାଦ ଅନୁଯାୟୀ ଲୁଣ, ଆଉ ଦେଇଦେବା ହେଉଛି ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଲାଲ ଲଙ୍କା ଗୁଣ୍ଡ, ଆଉ ଦେଇଦେବା ହାଫ୍ ଚାମଚ କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ବେସନ, ମାନେ ସରି, ଚାଉଳ ଗୁଣ୍ଡ ଚୁନା ମଧ୍ୟ ବ୍ୟବହାର କରିପାରିବେ, ଯେଉଁଦ୍ୱାରା କି ରେସିପି ଆମର ବହୁତ ଟେଷ୍ଟି ବନିବ। ଆଉ ହାଫ୍ ଚାମଚ ଦେଇଦେବା ହେଉଛି ବେସନ। ଆମେ ବେସନ ଆଉ କର୍ଣ୍ଣଫ୍ଲୋର୍କୁ ଦେଇକି ଭଲକି ଆମେ ତାକୁ ଗୋଳେଇ ନେବା। ହାତ ସାହାଯ୍ୟରେ ଆମେ ତାକୁ ଭଲକି ଗୋଳେଇ ନେବା, ଯେଉଁଦ୍ୱାରା କି ଆମର କଲରାଟା ଏକଦମ ପୁରା ଭଲ ବନିବ। ଆମର ବେସନ ଆଉ କର୍ଣ୍ଣଫ୍ଲୋର୍ ଯେମିତି ତା ଭିତରେ ସବୁ ସୁକ୍ କରିଯିବ। ଦେଖନ୍ତୁ, ଏଠି ମୁଁ ସବୁ ଗୋଳେଇ ନେଇଛି। କରେଇରେ ତେଲ ଦେଇ ଦେଇକି ମୁଁ ଏଠି ତାକୁ ଭଲକି ଗରମ ଗରମ କରିନେଇଛି। ଏମିତି ଆମେ ଏଠି କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ ପୁରା ଏକଦମ ହାଇ ରଖିବା ଆଉ ଏମିତି ଗୋଟେ ଗୋଟେ ପିସ୍ କରିକି ତା ଭିତରେ ହେଉଛି ଆଡ଼୍ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଜମା ବି ମିଡ଼ିୟମ୍ ଟୁ ଲୋ ରଖିବେ ନାହିଁ, କାରଣ ଆମର କଲରା ଜମା ବି ଭଲ ବନିବ ନାହିଁ। ଯେହେତୁ ଏଠି ଆମର କଲରା ପାଣିରେ ସିଝିଛି, ତେଣୁ ଅଧିକ ତେଲ ଟାଣିବ ନାହିଁ। ଦେଖନ୍ତୁ, କଲରା ସେପଟେ ସିଝିତେ ସିଝେ ଆମେ ଏଠି ହେଉଛି ଦେଇଦେବା ଫାଳେ କଟା ପିଆଜ, ଗୋଟେ ଆଉ ଫାଳେ କଟା ଟମାଟୋ, ଆଉ ଦେଇଦେବା ହେଉଛି ଆମେ ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଅଦା, ଆଉ ହେଉଛି କିଛି ଦେଇଦେବା ଆମେ ଗୋଟେ ଚାମଚ ଗୋଟା ବାଦାମ। ଏଠି ମୁଁ ବାଦାମକୁ ଭାଜିକି ଦେଇଛି, ଆପଣ ଚାହିଁଲେ ହେଉଛି କଞ୍ଚା ମଧ୍ୟ ଦେଇପାରିବେ, କାହିଁକିନା ମସଲା ବି ଆମର କଷିବାର ଅଛି। ଆମେ ଏସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକି ଆମେ ତାକୁ ଟିକେ ପାଣି ଦେଇ ଦେଇକି ଭଲକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ଦେଖନ୍ତୁ, ସେପଟେ ପାଣି ମସଲା ହେବା ଭିତରେ ଆମର ଏଠି ହେଉଛି କଲରା ଆମର ପୁରା ଛାଣି ହେଇଗଲାଣି, ଏକଦମ ପୁରା ବ୍ରାଉନ୍ କଲର୍ ଆସିଗଲାଣି, ଏକଦମ ପୁରା କୁଡ଼କୁଡ଼ିଆ ବନିଯାଇଛି। ଆମେ ଏକୁ ଛାଣିକି ବାହାର କରିନେବା। ଦେଖନ୍ତୁ, ଇଏ କେତେ କମ୍ ତେଲ ସୁକ୍ କରୁଛି, ଯେଉଁ ଆମେ କାହିଁକି ନା ଏଠି ଆମେ ଯେଉଁ ପାଣିରେ ପ୍ରଥମେ ସିଝେଇ ଦେଇଥିଲେ ନା, ସେ ଯେଉଁଦ୍ୱାରା କି ଆମର ତେଲ ବହୁତ କମ୍ ଟାଣୁଛି। ଆପଣମାନେ ଥରେ ନିଶ୍ଚିତ ଭାବେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣ ଏହାର ଫରକ ଜାଣିପାରିବେ। ଆପଣ ତ ଆଗରୁ କେତେ ପ୍ରକାର କଲରାର ରେସିପି ତିଆରି କରିଥିବେ, ଏମିତି ମୋ ପ୍ରୋସେସରେ ଥରେ କଲରାର ରେସିପି ପ୍ରସ୍ତୁତ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଏହା ଭଲ ଲାଗିବ। ଆଉ ଆମେ ସବୁ କଲରାକୁ ଏମିତି ଛାଣି ନେଇଛେ ଆଉ ଛାଣିକି ପ୍ଲେଟ୍କୁ ବାହାର କରିନେଇଛି। ୟାକୁ ଆପଣ ପଖାଳ ସହିତ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଉପରେ ବୁଣିକି ଆପଣ ଖାଇପାରିବେ, ୟାର ଟେଷ୍ଟ ମଧ୍ୟ ଏନ୍ଜୟ କରିପାରିବେ। ଚାଲନ୍ତୁ, ୟାର ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଗୋଟେ ହେଉଛି କ'ଣ କରିବା ନା, ଏକୁ ପ୍ରସ୍ତୁତ ସବୁ ତ ଆମର ହେଉଛି ହେଇଯାଇଛି। ଆମେ ହେଉଛି ଗୋଟେ କରେଇ ବସେଇକି 2 ଚାମଚ ତେଲ ଦେଇଦେବା ଆଉ ଗୋଟେ ବଡ଼ ଫାଳ ପିଆଜକୁ ମୁଁ ଏମିତି ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି ଏବଂ ତାକୁ ପୁରା ଗୋଟେ ଗୋଟେ ପିସ୍ କରିନେଇଛି, ମାନେ ପିଆଜଟାକୁ ମୁଁ ସବୁ ଖୋଲି ଦେଇଛି। ଦେଖନ୍ତୁ, ଏମିତି ଆମେ କ'ଣ କରିବା ନା, କେଇ ସେକେଣ୍ଡ ପାଇଁ ହେଉଛି, ମିନିଟ୍ ନୁହଁ, କେଇ ସେକେଣ୍ଡ ପାଇଁ ଆମେ ପିଆଜକୁ ଟିକେ ହେଉଛି ତେଲରେ ଫ୍ରାଏ କରିନେବା। ଏଠି ଆମର ପିଆଜକୁ ବ୍ରାଉନ୍ କଲର୍ କରିବାର ନାହିଁ, କେବଳ ଆମେ ଟିକେ ଖାଲି ଫ୍ରାଏ କରିକି ଏମିତି ହାଲକା ଲାଇଟ୍ କଲର୍ ଆସିଗଲେ ଆମେ ତାକୁ ବାହାର କରିନେବା। ସେଇ ତେଲରେ ଆମେ ଦେଇଦେବା କ'ଣ, ଗୋଟେ ଚାମଚ ଜିରା ଆଉ ବାଟିକି ରଖିଥିବା ମସଲାକୁ ଆମେ ତା ଭିତରେ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ମସଲାକୁ ଆଡ଼୍ କରିନେଇଛି। ଆମେ ୟା ଭିତରେ ହେଉଛି ଦେଇଦେବା ହେଉଛି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଆମେ ଧନିଆ ପାଉଡ଼ର, ଆଉ ଟିକେ ଦେଇଦେବା ଆମେ ଏଠି ହେଉଛି ଆମର ଜିରା ପାଉଡ଼ର ଦେଇଦେବା। ଦେଇଦେଇକି ଏଠି ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୋର ଏଠି ହେଉଛି ମସଲା ଗୁଣ୍ଡ ପକାଇବା ବେଳେ ଭିଡ଼ିଓଟି କଟିଯାଇଛି, କ୍ଷମା କରିବେ। ଏଠି ଆମେ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ମସଲାକୁ କଷିଦେବା। ଦେଖନ୍ତୁ, ଏଠି ମସଲା ମୋର କଲର୍ ଉଠି ଆସିଲା ପରେ ହିଁ, ମାନେ ଯେତେବେଳେ ମସଲାରୁ ତେଲ ଛାଡ଼ି ଆସିଲା, ସେତେବେଳେ ମୁଁ ଏଠି ଟିକେ ପାଣି ଦେଇଛି ଆଉ ଏକଦମ ମସଲାକୁ ଆଉ ଟିକେ ଭଲକି ଫୁଟେଇଦେବା। ଏଠି ଦେଖନ୍ତୁ, ମୁଁ ଭଲକି ମିଶାଇ ନେଇଛି। ଏଠି ଆମର କେତେ ସୁନ୍ଦର ପୁରା କଲର୍ ଆସିଗଲାଣି। ଆମେ ଯେତିକି ତରକାରୀରେ ଗ୍ରେଭି ରଖିବା, ଏଠି ବେଶୀ ବି ଆମେ ପାଣି ଦେବାନି, କାହିଁକିନା ରେସିପି ଆମର ଭଲ ଜମା ବନିବ ନାହିଁ। ଏଠି ଆମେ ଆଉ ଟିକିଏ ଖାଲି ଯେତିକି ଆମେ ତରକାରୀର ଗ୍ରେଭି ଅନୁଯାୟୀ ମୁଁ ଏଠି ପାଣି ଦେଇଛି। ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ପାଣି ଦେବେ ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ତରକାରୀ ଆମର ଫୁଟିଗଲାଣି। ଆମେ ଯେଉଁ ପିଆଜକୁ ଭାଜିକି ରଖିଥିଲେ, ଏଇ ଟାଇମ୍ରେ ଆମେ ଏଥିରେ ଆଡ଼୍ କରିନେବା। ଆଡ଼୍ କରିକି ଆମେ ତାକୁ ଭଲକି ମିଶାଇ ନେବା। ମିଶାଇ ସାରିଲା ପରେ ଆମେ କ'ଣ କରିବା? ଆମେ ଯେଉଁ କଲରାକୁ ହେଉଛି ଛାଣିକି ରଖିଥିଲେ, ଆମେ ଏମିତି ଗୋଳେଇ ସାରିଲା ପରେ ମସଲା ସହିତ ପିଆଜକୁ ଆମେ ଯେଉଁ କଲରାକୁ ଛାଣିକି ରଖିଥିଲେ, ଆମେ ଏଥର ହେଉଛି ତାକୁ ୟାକୁ ମାନେ ୟା ଭିତରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ କଲରାକୁ ଆଡ଼୍ କରିନେଇଛି। ଆକୁ ଏକଦମ ପୁରା ଲୋ ଫ୍ଲେମ୍ରେ ଆମେ 2 ମିନିଟ୍ ପାଇଁ ଏଇ ମସଲା ସହିତ ଆମେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଇଏ କେତେ ପାଣି ଆମର ପୁରା ସୁକ୍ କରିନେଲାଣି ଏବଂ ରେସିପି ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ଏଥର ଗ୍ୟାସର ଫ୍ଲେମ୍କୁ ହେଉଛି ବନ୍ଦ କରିଦେବା ଆଉ ଏକୁ ଗରମା ଗରମ ଭାତ ହେଉ କି ରୁଟି ହେଉ, ନିଶ୍ଚିତ ଭାବେ ଇଏ ଭଲ ଲାଗିବ। ଆପଣମାନେ ଏଇ ରେସିପିକୁ ଏନ୍ଜୟ କରନ୍ତୁ ଆଉ ପରିବାର ସହିତ ବାଣ୍ଟନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ଜମା ବି ଭୁଲିବେ ନାହିଁ। ଆଉ ଏଇ ଆପଣଙ୍କର ଗୋଟିଏ ଲାଇକ୍ ନା ମୋତେ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବେ ସପୋର୍ଟ କରିବ।